ବେଆଇନ ଭାବେ ଔଷଧ ବ୍ୟବସାୟ କରିଥିବା ଅଭିଯୋଗରେ ଡ୍ରଗ୍ସ ବିଭାଗର ଚଢ଼ାଉ। ବିପୁଳ ପରିମାଣରେ ଔଷଧ ଓ ନିଶା ଇଞ୍ଜେକ୍ସନ ଜବତ। ସୋର ଅଞ୍ଚଳରେ ଔଷଧ ଦୋକାନ ଥିବାବେଳେ ନିଜ ଘରେ ବିନା ଲାଇସେନ୍ସରେ ବେଆଇନ ଭାବରେ କରୁଥିଲେ ଔଷଧ ବ୍ୟବସାୟ। ସୂଚନା ପାଇ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗୋବିନ୍ଦପୁର ପଞ୍ଚାୟତ କଣ୍ଟାବଣିଆ ଗ୍ରାମର ଔଷଧ ବ୍ୟବସାୟୀ ଅମିତାଭ ପାଢ଼ୀଙ୍କ ଘରେ ଡ୍ରଗ୍ସ କଣ୍ଟ୍ରୋଲ ଟିମ୍ର ଚଢ଼ାଉ। 6 ଘଣ୍ଟା ଧରି ଚଢ଼ାଉ କରିବା ପରେ ଲକ୍ଷାଧିକ ଟଙ୍କା ଓ ବିପୁଳ ପରିମାଣରେ ଔଷଧ, ନିଶା ଇଞ୍ଜେକ୍ସନ ଜବତ ସହ ବ୍ୟବସାୟୀ ଅମିତାଭ ପାଢ଼ୀଙ୍କୁ ଆରେଷ୍ଟ କରିଛି ଡ୍ରଗ୍ସ ବିଭାଗ।
ଏଡିସି ନର୍ଥ ଜୋନ୍ ଆମର ଗୋଟେ ଟିମ୍ ଏଠି ଆସିଲେ। ଆମେ ଖବର ପାଇଥିଲୁ ଯେ ବିନା ଲାଇସେନ୍ସରେ ଏ ଦୋକାନ ଚଲେଇଛି ବୋଲି। ତାପରେ ଆମେ ଗୋଟେ team with other officers excise ଆମେ ଆସିକି ଏଠି ରେଡ୍ କରିକି ଦେଖିଲୁ। ବହୁତ ବହୁତ ପରିମାଣର, ପାଖାପାଖି 2.5 ଲକ୍ଷ ଖଣ୍ଡ ଟଙ୍କାର ମେଡିସିନ ଏଠି ମିଳିଲା। ତ ସେଇଟା ଆମର ବର୍ତ୍ତମାନ ସିଜର ହେଇଛି, ହେଲା, କାମ ଚାଲିଛି। ଆଉ ଡିଟେଲ୍ସ ସରିଲା ପରେ ଆପଣଙ୍କୁ
ନିଶା ଔଷଧ ଯୋଉ କଥା କୁହାଯାଉଥିଲା, ନିଶା
ନାଇଁ, ନିଶା ଔଷଧ ବିଷୟରେ ଆମେ ଖବର ତାଙ୍କର ପାଇଥିଲୁ, ସେ କଣ କାରବାର କରୁଥିଲେ ବୋଲି। କିନ୍ତୁ ତାଙ୍କ ହଉଛି ଏଠି ନିଶା ଔଷଧ କିଛି ଇଏ ହେଲାନି, କିନ୍ତୁ ତାଙ୍କର ଅନ୍ୟ ମେଡିସିନ ରଖିଛି, ବିନା ଲାଇସେନ୍ସରେ ଚଲେଇଛନ୍ତି।
ତାଙ୍କର କୋଉଠି ଦୋକାନ ଅଛି ଆଜ୍ଞା?
ତାଙ୍କର ହଉଛି ସୋରରେ ନେଇଥିଲେ ହଉଛି ମେଡିସିନ ଦୋକାନ, କିନ୍ତୁ ସୋରରେ ଆମେ ଯେତେବେଳେ ଖୋଜିଲୁ ସେଠି ପାଇଲୁନୁ।
ତାଙ୍କ ନାଁଟା?
ତାଙ୍କର କୌଣସି ଜାଗାରେ ମାନେ ସେଠି ନାହିଁ। ଏଠି ଯୋଉ ଜାଗାରେ ମେଡିସିନ ରଖିକି ଇଏ କରୁଛନ୍ତି, ଏଠି ତାଙ୍କର ଡ୍ରଗ ଲାଇସେନ୍ସ ନାହିଁ।
ତାଙ୍କ ନାଁଟା କଣ ନାଁଟା?
ଅମିତାଭ ପାଢ଼ୀ।
ତାଙ୍କର କେବଳ
ଅମିତାଭ ପାଢ଼ୀ। ସିଏ ଜଣେ ଡିଷ୍ଟ୍ରିବ୍ୟୁଟର। ଅମିତାଭ ପାଢ଼ୀ ସୋରର ଥିଲେ, କିନ୍ତୁ ସେମାନେ ସେଠି ଆଉ ବିଜନେସ କରୁନାହାନ୍ତି, ଏଠି ଆସି ବିଜନେସ କଲେଣି, ହେଲା। କିନ୍ତୁ ଏଠି କୌଣସି ଟାଇପର ଡ୍ରଗ ଲାଇସେନ୍ସ ନେଇନାହାନ୍ତି।
ଏବେ ବି ଆମେ ଖବର ପାଇଲୁ, ଏବେ ବି ତାଙ୍କ ଦୋକାନ ଅଛି।
ହଁ, ଅଛି ସିଏ।
ଆପଣ ଟିକେ ୱେଟ୍ କରନ୍ତୁ, ସେ କହୁଛନ୍ତି, ଆପଣ ଟିକେ
ମୁଁ କହୁଛନ୍ତି। ଦୋକାନ ଯୋଉ ଜାଗାରେ ଡ୍ରଗ ଲାଇସେନ୍ସ ନେଇଥିଲେ, ଆମେ ସେଠି ଯାଇଥିଲୁ ଭେରିଫାଏ କରିବା ପାଇଁ, ସେଠି ଦୋକାନ ନାହିଁ। ସିଏ ଅନ୍ୟ କୌଣସି ଜାଗାରେ ଚଲଉଛନ୍ତି, କିନ୍ତୁ ଏଠି ବି ମାଲ ରଖିକି ଚଲଉଥିଲେ ବୋଲି ଆମେ ଏଠିକି ଆସିଛୁ ବର୍ତ୍ତମାନ। ବର୍ତ୍ତମାନ ଏଇଟା ଇନଭେଷ୍ଟିଗେସନ ପରେ ଆମେ ସେଇଟା ଦେଖିବା, ସେ କୋଉଠି ଚଲଉଛନ୍ତି, କଣ କରୁଛନ୍ତି, ସେଠି ମେଡିସିନ ରଖିଛନ୍ତି କି ନାହିଁ, ଡିଟେଲ୍ସ ଆମେ କହିଦେବୁ, କିଛି ଅସୁବିଧା ନାହିଁ।
ଗାଁ ଲୋକ ଆଜ୍ଞା
କିନ୍ତୁ ବର୍ତ୍ତମାନ ହଁ, ଗାଁ ଲୋକ ଉତ୍ୟତ ହଉଛନ୍ତି। ସେ ଭାବୁଛନ୍ତି ତାଙ୍କ ପିଲାମାନଙ୍କର କଣ ଅସୁବିଧା ହବ, ଇଏ ହବ। ସେଥିପାଇଁ ମାଉସୀ, ତାଙ୍କ ଘର ଲୋକ ଯିଏ ଥିଲେ, ତାଙ୍କ ମା, ସିଏ ଡରିକିରି କବାଟ ବନ୍ଦ କରିଦେଲେ। କିନ୍ତୁ ସେଥିରେ କିଛି ଅସୁବିଧା ନାହିଁ, ଆମ ଆରାମରେ କାମ ଚାଲିଛି। କାମ ସରିଲା
ନାଇଁ, ଦେଖନ୍ତୁ, ଆମେ ଦେଖୁ, ମାନେ ଆପଣ ଏଥିରେ ଗାଡି ଠିକ କରୁଥିଲେ ନବା ପାଇଁ ସବୁ ଜିନିଷ ପତ୍ର?
ନବା ପାଇଁ ନୁହଁ, ଗାଡିରେ ନବା ପାଇଁ କି ଆମେ ଇଏ ହେଲା ପରେ ତାକୁ ଗାଡି ପୁରେଇକି ନେଇକି ଆସିଲୁ। ଗାଡି ତ ଯିବ ନା, ଆଉ କୋଉଥିରେ ଯିବ?
ଆମ ସିଲ୍ ପ୍ରୋସିଜର ଚାଲିଥିଲା।
ହେଲା।
ସିଲ୍
ଆମେ ଶୁଣନ୍ତୁ, ଆମେ ଟିକେ ଆପଣଙ୍କୁ ପଚାରିବା, ଆପଣ କହିବେ, ଜଣେ ବାଇଟ୍ ଦଉଛି।
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଆମର ଆଉ ଯାହା କେତେ କାମ ଗୁଡା ଅଛି, ସେ ସାରି ସାରୁ, ଫାଇନାଲି ଆମେ ଆପଣଙ୍କୁ ଜଣେଇଦେବୁ, ହେଲା?
ତାଙ୍କ ମା କବାଟ ବନ୍ଦ କରୁଥିଲେ ନା ଆପଣଙ୍କ ଷ୍ଟାଫ କେହି କବାଟ?
ନାଇଁ, ସିଏ ତାଙ୍କ ମାଉସୀ ଡରି ଯାଉଥିଲେ। ସେ କହୁଥିଲେ କାଳେ ଲୋକମାନେ ପଶି ଆସିବେ ଇଏ ଭିତରକୁ, ଘର ଭିତରକୁ, ଆପଣ ଟିକେ ବନ୍ଦ କରିଦିଅନ୍ତୁ। ସେ ଲୋକ ତାଙ୍କ ପୁଅ ଆସି ନିଜେ ପୁରା କହିଲେ, ପୁଅ ଆସି କହିଲେ।
ଏମିତି ବିନା ଲାଇସେନ୍ସରେ ସେ ବିକ୍ରି କରୁଥିଲେ?
ନାଇଁ, ସିଏ ତାଙ୍କର ଲାଇସେନ୍ସ ଏଠି କେତେ ଦିନ ହେଲା ଚଲେଇବା ଜଣା ନାହିଁ, କିନ୍ତୁ ତାଙ୍କର 2022 17 ମସିହାରୁ ସୋରରେ ଲାଇସେନ୍ସ ଥିଲା।
ବାଲେଶ୍ୱର ଜିଲ୍ଲାରେ ଆଜ୍ଞା ଦେଖନ୍ତୁ, ମାଳ ମାଳ ନକଲି ଡାକ୍ତର ସହିତ ନକଲି ଯୋଉ ବେଆଇନ ପାଥୋଲୋଜି ସବୁ ଚାଲିଛି, ତା ସହିତ ବିନା ଲାଇସେନ୍ସରେ ଚାଲିଛି।
ଶୁଣନ୍ତୁ, ସିଏ ବର୍ତ୍ତମାନ ସେଇ ଶୁଣନ୍ତୁ, ବହୁତ ଆମର ନୂଆ ଟିମ୍ ଆସିଲା ପରଠୁ ବହୁତ ଚଢାଉ ଚାଲିଛି।
ଚଢଉ କଲେଣି ଏଭଳିଆ?
ବହୁତ ଜିନିଷ ଅନଲାଇସେନ୍ସ ଯିଏ ଇଏ ସବୁ ଯାହା ହଉଛି ସବୁ ଧରା ପଡୁଛି। ସେଥିରେ କିଛି ଅସୁବିଧା ନାହିଁ। ଆପଣଙ୍କ ପାଖରେ ଯାହା ବି ଇନଫର୍ମେସନ ଅଛି, ହେଲା, ଆପଣ ମାନେ ସେୟାର କରନ୍ତୁ ଆମ ସହିତ। ତାପରେ ନିଶ୍ଚିତ
ଆମେ ସାର୍ କେମିତି କରିବା? ଆପଣ ତ କିଛି କୋଅପରେଟ କରୁନାହାନ୍ତି। ଆପଣ ଦିନ ଗୋଟାଏ ପାଖରେ 6ଟା 5, ଦୀର୍ଘ 5 ଘଣ୍ଟା ହେଲା ଆପଣଙ୍କୁ ଇନଫର୍ମେସନ ମାଗୁଛୁ, ଆପଣ ଦଉନାହାନ୍ତି, ଆପଣ କେମିତି ଆପଣ
ଆପଣ ଶୁଣନ୍ତୁ। ଆମ କାମରେ ଡିଷ୍ଟର୍ବାନ୍ସ ହଉଛି, ସେଥିପାଇଁ ମୁଁ କହିଲି ସରୁ, ଆପଣ ଆମେ ଜଣେଇବୁ, ହେଲା। ବର୍ତ୍ତମାନ ଆଉ ଯାହା କାମ ଅଛି ଆମେ ଟିକେ କରିବାକୁ ଦିଅନ୍ତୁ, ବ୍ୟସ୍ତ ହୁଅନ୍ତୁନି, ସବୁ ଜଣାଯିବ, ହେଲା।
ସାଧାରଣ ଲୋକଙ୍କ କହିବା କଥା ଭିତରେ ମୂଲଚାଲ କିଛି ଚାଲୁଥିଲା।
ନା, ସିଏ କି କଥା ନାଇଁ, ଆମ ଅଛନ୍ତି, ଷ୍ଟାଫ ଅଛନ୍ତି, ଦେଖନ୍ତୁ, ପଚାରନ୍ତୁ ତାଙ୍କୁ। ହେଲା, ଇଏ ସବୁ
ନାଇଁ, ପୋଲିସ ପ୍ରଶାସନ ତ ବର୍ତ୍ତମାନ ଆସିଲେ ନା।
ବାଲେଶ୍ୱର ଜିଲ୍ଲାରେ ଆଜ୍ଞା ସେମାନେ କହୁଛନ୍ତି ପ୍ରତ୍ୟେକ ମେଡିସିନ ଷ୍ଟୋର ଆଜ୍ଞା ମାନେ ବେଆଇନ ସବୁ ବେଆଇନ ଭାବେ ଚାଲିଛି।
ନା।
ଆପଣ କୁହନ୍ତୁ ନା, ଶୁଣନ୍ତୁ, ଇନଫର୍ମେସନ ଦିଅନ୍ତୁ କୋଉଠି ବେଆଇନ ଚାଲିଛି, ହେଲା।
ଦେଖନ୍ତୁ, ବିଗତ ବର୍ଷରେ ଆପଣ କେତେଥର ଧରିଛନ୍ତି ସେଭଳିଆ ମାନେ ବେଆଇନ ଭାବେ ଯୋଉ କେତେଟା ମାନେ ଆପଣ ମେଡିସିନ?
ଲାଷ୍ଟ 3 ମାସରେ 17ଟା କେସ୍ ସରିଲାଣି ବାଲେଶ୍ୱରରେ, ହେଲା। ଡିଟେଲ୍ସ କହିବେ, ମୁଁ ଆପଣଙ୍କ ଅଫିସରୁ ଦେଇଦେବି, ବ୍ୟସ୍ତ ହୁଅନ୍ତୁ।
ନାହିଁ, ଆମେ ତମେ ତମ ଡିଷ୍ଟ୍ରିବ୍ୟୁଟର ନାଉ।
ବାହାରକୁ ଆସିକି କହିବେ, ସେ ଜିନିଷ ଆମେ ଦେଖିବୁ।
ଏଠିକି ହଁ, ଜିନିଷ ଗୋଟେ ଗୋଟେ ଆମର ମେଡିସିନ।
ଏଟା ସାଧାରଣରେ ଲୁଚା ଛପାରେ ଏଠି ଚାଲିଛି କି?
ନା, ଲୁଚା କିଛି
ଲୁଚା ଛପାରେ କି ଚାଲିଛି କି? ଯଦି ଲୁଚା ଛପାରେ ଚାଲି ନାହିଁ, ତାହେଲେ କେସ୍ ଦବାର ଆବଶ୍ୟକ କଣ? ଲୋକମାନଙ୍କୁ ବା ମିଡିଆ ପର୍ସନକୁ ପ୍ରତିକ୍ରିୟା ଦେବାର ଅବହେଳା କେଉଁଠି ରହିଲା? ବା ଏଠି ବୋଲେରୋ ଗାଡି ଆପଣଙ୍କ ଘର ପାଖକୁ ସ୍ପେଶାଲ ଆସିବାର ମାନେ କଣ?
ମେଡିସିନ ବି ଦେଖିଦେବେ, କିଛି ଲୁଚା ଛପା ନାହିଁ, କିନ୍ତୁ ଯେହେତୁ ଏଠିକା ଲାଇସେନ୍ସ ନାହିଁ କହିଲେ ସେଠି ତମେ
ଆପଣ ବିନା ଲାଇସେନ୍ସରେ କେମିତି ବିକ୍ରି କରୁଥିଲେ?
ନା, ମୋ ଲାଇସେନ୍ସ ଅଛି, ମୁଁ ଏଠି ଘର ଅଛି, ମୋ ଦେବଲେ ଏଠି।
ଯଦି ଲାଇସେନ୍ସ ଅଛି, ତାହେଲେ ସ୍କ୍ୱାଡର ଅଚାନକ ଚଢାଉ କଣ ପାଇଁ ହେଲା?
ସିଏ ସେଠି ଖୋଜିଥିଲେ, ମତେ ପାଇଲେନି, ମୋ ନମ୍ବର ଲାଗିଲାନି, ସେଥିପାଇଁ ଆମ ଘରକୁ ଆସିଲେ।
ଯଦି ପ୍ରକୃତରେ ଏହାର ସତ୍ୟାସତ୍ୟ ଅଛି ବା ଆପଣ ଲାଇସେନ୍ସ ରଖିଛନ୍ତି ବା ଆପଣ ଉପଯୁକ୍ତ ଭାବରେ ବିକ୍ରି କରୁଛନ୍ତି। ଆପଣଙ୍କ ଆଖି କହୁଛି ବର୍ତ୍ତମାନ ଆପଣ ଏକଦମ ପୁରା ଡରିକି ଛାନିଆ ହେଲେଣି।
ନା, ମୁଁ ଡରିକି କିଛି ଛାଇ ନାହିଁ। କେବଳ ଯେହେତୁ ମୋର ଏଠି ଲାଇସେନ୍ସ, ମୋର ଘରକୁ ଯୋଉ ମେଡିସିନଟା ଆଣିଥିଲି, ମୋର ଲାଇସେନ୍ସ ଏଠି ଅଛି। ମୁଁ ଯୋଉ ମୋ ଦେହ ଖରାପ, ମୁଁ ଏଠି ଆଣିକି ଷ୍ଟକ୍ ତାରି ଉପରେ ସେ କହୁଛନ୍ତି ଏଠି ବିନା ଲାଇସେନ୍ସର କାହିଁକି ରଖିଛନ୍ତି।
ତାହେଲେ
ଏଟା ଆପଣଙ୍କର ଏଠିକା ଲାଇସେନ୍ସ ଯେହେତୁ ନାହିଁ, ଆମେ ରେଡ୍ କରିବୁ।
ଏଠିକି ଅଛି ବୋଲି
କିନ୍ତୁ କମ୍ପ୍ଲେନ ହେଇଛି, ଆମେ ରେଡ୍
ଏ କାହିଁକି ଗେଟ୍ ବନ୍ଦ ଅଛି? କାହିଁ ବାହାରକୁ ବାହାରୁନ କାହିଁ? ସେ ଟିମ୍ କାହିଁ ବାହାରକୁ ବାହାରୁନ?
ରେଡି କରୁଛନ୍ତି, କହିଲେ ଆମେ ଇଏ ନେଇକି ଯିବୁ।
ଆରେ, ସେ ଟିମ୍ କାହିଁ ବାହାରକୁ
ଆପଣ ଗ୍ରାମର ଲୋକଙ୍କୁ ସାଧାରଣରେ କାହିଁକି ସନ୍ଦେହ ଉତ୍ପାଦିତ କରୁଛନ୍ତି?
ଆମେ କିଛି
କାଲି ଏଠି କଣ ଅଘଟଣ ହବ, ସିଏ ଦାୟୀ ରହିବେ?
କିଏ ଦାୟୀ ରହିବେ? କିଏ ଦାୟୀ ରହିବେ?
ସେମାନେ ଆସୁଛନ୍ତି, ସେ କଣ?
ଔପଦାରୁ ରାଜେଶ କରଙ୍କ ରିପୋର୍ଟ, ଚକା ଆଖି।